କାରଣଟା ସିକ୍ରେଟ୍, ସସ୍ପେନ୍ସ।
ତ ବଢ଼ିଆ ହେଇଛି ଠାକୁର ଜିନିଷ ନାଇଁ।
99, ଭଲ ଅଛି। ଆଉ କ'ଣ 99? ତାମାନେ ଆକ୍ଚୁଆଲି ଫାଇନାଲ୍ 99ରେ ଦେଉଛନ୍ତି ଆଉ ମିଛ ନୁହଁ, ସତ ନାଇଁ। ଆଉ ଗୋଟେ ବୋଉ ତମ ପାଇଁ ସରପ୍ରାଇଜ୍ଟେ ରଖିଛି। ଖାଇସାରିଲେ ଦବ।
ସରପ୍ରାଇଜ କଥା କହିବ, ମୁଁ ଖାଇଦେବ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆଉ ପବନ ସାଙ୍ଗମାନେ ଏତେ ଜୋର ଦେଉଛି ଆଜି, କ'ଣ ମାନେ ଶୀତ ଦିନେ ଯେଉଁ ପବନ ଦେବ ଭାରି ଅବାଗିଆ ଲାଗିବ। ମାନେ କ'ଣ ସେପଟ ସାଇଡ଼୍ରେ କ'ଣ ଟିକେ ବାତ୍ୟା ଫାତ୍ୟା ବୋଧେ ହେଉଛି, ବର୍ଷା ଫର୍ଷା ହେବାର ଚାନ୍ସ ଅଛି। କାଲିଠୁ ଶୀତ ପୁରା କମିଯାଇଛି। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଲା। ଡେଲି ରୁଟିନ୍ କ'ଣ ହେଉଛି ଆପଣଙ୍କ ସହ ସେୟାର କରି। ସକାଳୁ ସାଙ୍ଗମାନେ ମ୍ୟାଡ଼ାମ୍ ଚାଲିଲେ ସ୍କୁଲ, ତାଙ୍କର ଆଜି ରଜ ଦିନ।
ରଜ ଦିନ ତମର ନା ମୋର?
ତମର ନା। ଆରେ ରଜ ଦିନ ମୋର ସିନା ଅଫ୍, ତମର କିନ୍ତୁ ଗାଡ଼ିଟା ନା।
ଗାଡ଼ିଟା କ'ଣ ଗୋଟେ ଗାଡ଼ି ଚଲେଇ ଖୁସି ଲାଗେ ମତେ?
ଆଉ କ'ଣ?
ଶୀତ ଦିନ ଭାବୁଛି ତମେ ଛାଡ଼ି ଦିଅନ୍ତ।
ମଜା ଲାଗନ୍ତା ନାଇଁ?
ଗାଡ଼ି ହେଇକି ଯିବି।
ଗ୍ଲୋଭ୍ସଟା ପୁରେଇଛ ଠିକ୍ ସେ ଦେଖିଲ, ଗୋଟେ ଆଙ୍ଗୁଠି ନାହିଁ।
ସବୁ ପଇଛି।
ତମେ ଯାଉଛ ହିମାଳୟ ଯାଉଛ। ମଜା ଭାଇଆ, ବାଇ ବାଇ। କାମ ତ ସାର୍। ବର୍ତ୍ତମାନ ମ୍ୟାଡ଼ାମ୍ ଡ୍ୟୁଟି ଚାଲିଲେ, ମୁଁ ତାଙ୍କୁ ଯାଉଛି ଅଧ ବାଟରେ ବାଟେଇ ଦେଇକି ଆସିବି। ନାଇଁ, ଆକ୍ଚୁଆଲି ମୁଁ ଚାଲିବା ପାଇଁ ଯାଉଛି, ଟିକେ ବସି ପଡ଼ିଆ ଏତକ ଆଉ ନେ।
ଚାଲିବା ଲୋକ ତମେ ବଇଛ କାଇଁ ଗାଡ଼ିରେ?
ଏବେ ଟିକେ ନା ବସି ପଡ଼ିଲେ, ଅଳ୍ପ ଅଳ୍ପ ବାଟ ବସିକି ପଳେଇବି ଆଉ। ଯାଅ, ଡେଉଁନାହାନ୍ତି, ଏଇଟା ଡେଉଁଛି ନା।
ହଁ, ସେଇ ଆଉ କୋଉ ବଞ୍ଚିବ?
ସାଙ୍ଗମାନେ, ଫାଇନାଲି ମାନେ କ'ଣ 15 ଦିନ ପରେ ପଖାଳ ଆଜି ମୁଁ ଖାଇଥିଲି, ପଖାଳ ଭାତ ମାଛ ଭଜା। ତାପରେ ବର୍ଷା ଏ ଯେଉଁ ପାଗ, ସୋମୁ ମୋତେ ନିଆଳି ନେଇକି ଯାଉଛନ୍ତି, ମାନେ ଥରେ ଥରେ ମାନେ ବର୍ଷା ଦିନ ଆମର ହେଇଯାଇଛି ନାଇଁ? ଏଇ ଯେଉଁ ଶୀତକୁ ମାନେ ଜୋରଦାର ଭାବେ ବର୍ଷା, ଟିକେ ଟିକେ ବର୍ଷା ହେଉଛି। ଆମେ ଏଇଠୁ ୱେଟ୍ କରୁଛୁ ଆଉ ଗୋଟେ ଦୋକାନ ଆମର କଲେଜ ପାଖରେ, ସେଇଠୁ ୱେଟ୍ କରୁଛୁ। ବର୍ତ୍ତମାନ ଏଇଠି ନାଲି ଚା ପିଇକି ଆଗକୁ ଯିବା ଆଉ ନିଆଳି। ଆଉ ନିଆଳି କାହିଁକି ଯାଉଛେ, କାରଣଟା ସିକ୍ରେଟ୍, ସସ୍ପେନ୍ସ। ନାଇଁ ଚଳିବ। କାଚ ଗ୍ଲାସରେ ଆସିଲା ମାନେ ଚା ନା ନାଲି ଚା। ମାଉସୀ ଗୋଟେ ଚା ଦେଲେ ମସ୍ତ ଲାଗିଲା ନାଇଁ, ରେଡି ଚାଟା। ମାଉସୀ ଏଠି ଗୋଟେ ଗ୍ଲାସ୍ ଦେଇଛନ୍ତି, ଦେଖିଲା ଡର ମାଡୁଛି। ଭାଇ ଗ୍ଲାସ୍ ପିଇବାକୁ ଜବରଦସ୍ତ ଲାଗୁଛି।
ଛୋଟ ଗ୍ଲାସ୍ ଅଛି ଦଉନ, ସେ କ୍ଷୀର ନେଇଯିବ।
ଆଉ ନୂଆ ନୂଆ ସେଟଅପ୍, ଟିକେ ଟାଇମ୍ ଲାଗିବ ଆଉ ତାପରେ ଠିକ୍ ହେଇଯିବ।
ଆଉ ଚା ପିଇବା ଗ୍ଲାସ୍ ତ ମନା କଲେ ଚା ପିଇବା ପାଇଁ, ସେଇଥିପାଇଁ ବଡ଼ ଗ୍ଲାସ୍।
ଏକୁଟିଆ ହେଲା। ଆଉ ସକାଳୁ ସକାଳୁ ବଜାର ଖୋଲା ଅଛି, ଦୋକାନ ମାନେ ସବୁ ଓଳିଆ ଓଳି କରି ଖୋଲା ଖୋଲି କରୁଛନ୍ତି। ଆଉ କୋଉଟା? ହଁ, ସୁପର 99 ବଜାର ଏଠି ଯିବା କି? ଚାଲ ତା ଭିତରେ ଯିବା, ବୁଲିକି ଆସିବା। ସୁପର 99ରେ କ'ଣ ଅଛି ନିଆଳିରେ? ଚାଲ, ନୂଆଟା ଖୋଲିଛି, ଟିକେ ଦେଖିଦେଇ ଆସିବା। ନିଆଳି ବଜାରରେ ସୁପର 99, 99 ଟଙ୍କାରେ କ'ଣ ତୁମେ ଦେଉଛ ଆମେ ଦେଖିବାକୁ ଆଇଛୁ ନା। ନିଆଳି ବଜାର ସୁପର 99 କ'ଣ ଦେଉଛନ୍ତି ଦେଖିବା ନାଇଁ? ଆରେ ଦେଉନଥିବ, ଖାଲି ଦେଖିଦେଇଥିବ।
ହଁ।
କିଣା କିଣି ଖାଲି ଚେକ୍ କରିକି ଆସିବା ନା।
କି ତାଙ୍କ ନାଁ ହଉଛି 99 ବଜାର।
ସବୁ ଇଏ କ'ଣ ଚପଲ ବି 99?
ହଁ, ସୁପର 99 ବା।
ସବୁ 99, ସବୁ 99।
ବଢ଼ିଆ।
ବଢ଼ିଆ ଜିନିଷ ଅଛି। ଏ ଥାଳି ବି 99, 99 ନାଇଁ?
ବାହୁବଲି ଥାଳି।
ବାହୁବଲି ଥାଳି।
ଏ ତ ବଢ଼ିଆ ହେଇଛି ଠାକୁର ଜିନିଷ 99ରେ।
ସବୁ ବଢ଼ିଆ ଅଛି।
ଏ ଓରିଜିନାଲ ପିତ୍ତଳ ନା ଇଏ?
ସକ୍ସ ବି 99।
ନେଇ ଆସୁନ, ନେଇଯିବା, ଅଧା ଅଧା କରିଦେବା।
ନେଇଯିବା?
ହଁ।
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 ସକ୍ସ 99। ଆଉ କ'ଣ ନବ? ଏଇଟା ଗୋଟେ ଖୁଡ଼ି ପାଇଁ ନେଇଯିବି।
ହଁ, ନେଇ ଆସ।
ହୁଁ?
ହଁ, ନେଇକି ଯିବେ, ସୁବିଧା ହବ। ସାର୍ଟ ଦେଖିଲ, ତମ ଡ୍ରପ୍ ସୋଲ୍ଡର ସାର୍ଟ।
ଏ ସେ ସାର୍ଟ 99। ଏଇଟା ଭଲ ଅଛି। ଏ କଲରଟା ବାଗ ଲାଗୁନି। ଖୁଡ଼ି ପାଇଁ 99, ଭଲ ଅଛି। ଆଉ କ'ଣ ନେବ 99?
ଏଇ ଟିଫିନ୍ ଫିଫିନ୍ ନେଇଗଲା ହୁଅନ୍ତା।
ଟିଫିନ୍, ଟିଫିନ୍ ଗୁଡ଼ା ବଢ଼ିଆ ଅଛି। ଇଏ ବି 99। ବଢ଼ିଆ ଅଛି ସବୁ। ଟିଫିନ୍ ବି 99।
ଭଲ ଟିଫିନ୍।
ହଁ, ସେ ପତଳା ଅଛି କିନ୍ତୁ ଭଲ ଅଛି।
ଆଉ କ'ଣ ଜିନିଷ ଦେଖିବା ଆଉ ନା?
ହୁଁ।
ଚାମଚ ଅଛି ଭଲ ଚାଲ, ସେଇ ପିତ୍ତଳ କଲର ଚାମଚ ଦେଖିଲ, ଏ ବଢ଼ିଆ। ପିତ୍ତଳ ନା ପିତ୍ତଳ କୋଟେଡ?
ପିତ୍ତଳ କୋଟେଡ 99 ଟଙ୍କା ପିତ୍ତଳ ଦେଖ।
ଇଏ ଦେଖିଲ, ଏଇଟା ଭଲ ହେଇଛି।
ହଁ।
ଫ୍ରାଏ ଫ୍ରାଏ କରିବେ।
ହଁ, ଅଣ୍ଡା ଫଣ୍ଡା ଫ୍ରାଏ ଫ୍ରାଏ।
ଫ୍ରାଏ ଫ୍ରାଏ କରିବ ନା? 99 ଟଙ୍କା। ଆଉ ଏଇଟା ଭଲ ହେଇଛି, ଏଇଥର ନବ।
ହୁଁ।
ତାମାନେ ଆକ୍ଚୁଆଲି ଫାଇନାଲ୍ 99ରେ ଦେଉଛନ୍ତି ଆଉ ମିଛ ନୁହଁ, ସତ ନାଇଁ? ଆଁ ଦୁଇ ତିନିଟା ଜିନିଷ ନେଲେ ଆଉ ଥରେ ଆସିବୁ, ବହୁତ ଜିନିଷ ନେଇକି ଯିବୁ ନା। ପୁରା ଭଲ, ଲେଡ଼ିଜ୍ ହେଲେ ସେ ଭଲ ଅଛି।
ନର୍ମାଲ ୟୁଜ୍ ପାଇଁ ଭଲ।
ନର୍ମାଲ ୟୁଜ୍ ପାଇଁ ଭଲ ଭଲ ଅଛି। ପଡ଼ିଯିବି, ମୋ ଡର ଲାଗୁଛି ନା। ମାର୍ଗଶିର ମାସ ହେଲା ମାନେ ଆସିଗଲା ନା, ଧାନ ମେଣ୍ଟା ହବ।
ଧାନ ହବ, ଧାନ ମାନେ ଛଡ଼ିଆ ହବ, ଶୁଖିଆ ହବ।
ଗୁଡ଼ାଏ କାମ ଅଛି ନାଇଁ? ବୋଉ ସାଙ୍ଗମାନେ ସକାଳୁ ଉଠିକି ଧାନ ଫାନ ଆଣି ମେଣ୍ଟା ଫେଣ୍ଟା କରିବ ନାଇଁ? ପ୍ଲାନିଂ ଚାଲିଛି ଆଉ।
ଛଡ଼େଇ ସାରିଲାଣି।
ରୋଷେଇବାସ ସରିଲାଣି?
ହଁ।
ଖିଆ ହବ?
ହଁ।
ହଉ, ଠିକ୍ ଅଛି।
ମାଛ ସୋରିଷ ଦିଆ ହେଇଛି। ଗାଡ଼ିଆ ମାଛ।
ଦେଶୀ ମାଛ 99ରେ ହେଇଛି ଏଇଟା ମାନି ପାଇଁ। ହେଁ, ତୋର ଏମିତି ଦରକାର କି?
ନା ନା, ମତେ ଗରମ।
ତୁ ବେହୋସ ହେଇଯିବୁ ଏଥିରେ ନା? ହେଁ, ଭଲ ଲାଗୁନି?
ନା।
ହେଁ, ଦେଖୁନୁ ମିରରରେ କେମିତି ଦେଖାଯାଉଛି।
ନା ନା, ଭଲ ଲାଗୁନି ମତେ।
ଭଲ ଲାଗୁନି? ହେଁ?
ନାଇଁ, ମତେ ଭଲ ଲାଗୁନି, ଅଡୁଆ ଲାଗୁଛି।
ଆଉ ଏମିତି କରି ବୁଲିବ ଆଉ। ବାପା ବୋଉ ସାଙ୍ଗମାନେ ଦେଖନ୍ତୁ ପୁରା କାର୍ଯ୍ୟବ୍ୟସ୍ତରେ। ଏ କ'ଣ ଚାଲିଛି? ଏ କ'ଣ ମ୍ୟାଡ଼ାମ୍ ସ୍କୁଲରୁ ପଳେଇ ଆଇଲଣ? ହଁ, ବୋପାଲୋ, ଏସବୁ ମେଣ୍ଟା ହବ ନା? ଏସବୁ ଛଡ଼ା ହେଇକି ମେଣ୍ଟା ହେଉଛି ମାଣବସା ପାଇଁ ନା। ଶୀତ କରୁଛି ବୋଲି ଘର ଭିତରୁ ଆସି କାମ କରୁଛନ୍ତି ନା। ଶୀତ ହେଉଛି ବୋଉ? ଶୀତ ହେଉଛି ତତେ? ମେଣ୍ଟା ଚାଲିଛି ଆଉ, ମେଣ୍ଟା କାର୍ଯ୍ୟକ୍ରମ ଆଉ। କି ମାଛ ଇଏ?
ଏଇଟା ଗୋଟେ ଭାକୁର। ଭାକୁର।
ଦେଶୀ ମାଛ। ଦେଶୀ ମାଛକୁ ମୁଁ ବୋଉ କହିଲି ରାଇ କରିଦିଅ, ମଜା ଲାଗିବ ନା।
ଆମ୍ବୁଲ ପଡ଼ିଛି ନା?
ଆମ୍ବୁଲ ପଡ଼ିଛି ଆଉ ପାଟିରୁ ନାଳ ବୋହିଲାଣି ନା। ଏଇଟା ହବ ଖାଇନ? ମୁଁ କହିଲି ମୁଁ ଖାଇନି, ତମ ସ୍କୁଲ ସାଙ୍ଗ ଖାଇବା ଭିଡ଼ିକି ଆଇଛ ପୁରା ସ୍ପିଡ଼ରେ ନା? ହଁ, ଶହେ ଶହେ ଆଇଛ ଟି? ବୋଉ ଭାକୁର ମାଛ ଝୋଳ କରିଛି।
ବଢ଼ିଆ ଅଛି।
ବଢ଼ିଆ ହେଇଛି ସତରେ?
ବୋବାଲ।
ବୋବାଲ ପୁରା ଏକ୍ସାଇଟେଡ଼ ହେଇଥିଲା। ଆଉ ଗୋଟେ ବୋଉ ତମ ପାଇଁ ସରପ୍ରାଇଜଟେ ରଖିଛି। ଖାଇସାରିଲେ ଦବ।
ସରପ୍ରାଇଜ କଥା କହିବ, ମୁଁ ଖାଇଦେବ। କଣଟା କରି ଆଗ ଜାଣିପାରୁନି।
କୋଉଟା ଜାଣିପାରୁନି। ହଉ, ମୁଁ ଟିକେ ଖାଇକି ଦେଖେ କେମିତି ଲାଗୁଛି। ହୁଁ, ବୋଉ ଖଟା ପକେଇବି, ଖଟା ଖଟା ଲାଗୁନି, ଭଲ ଲାଗୁଛି ନା? ଦେଶୀ ମାଛଟା ଏମିତି କରିଲେ ଭଲ ଲାଗିବ, ଆମ୍ବୁଲ ପକେଇ ନା। ବଢ଼ିଆ ହେଇଛି। ଓହୋ ହୋ।
ଟମାଟର କୋଉ ଦିନ ପକେଇଥିଲେ ଜାଣିନି।
କାକୁଡ଼ି। ଗିଫ୍ଟ ପାଇବା ପାଇଁ କେତେ ଖୁସି ତମେ ବର୍ତ୍ତମାନ କୁହ, ଆମକୁ ଏକ୍ସପ୍ଲେନ୍ କର।
ଗିଫ୍ଟ ଦେଖି ସାରିଲା ପରେ ମୁଁ ଖୁସି ହେବି, ବହୁତ ଖୁସି ଅଛି। ଯଦି ଗିଫ୍ଟ ଏମିତି ମାନେ ଭଲ ନ ଲାଗିବ। ହଁ।
ହଉ, ଠିକ୍ ଅଛି। କେମିତି ଲାଗୁଛି ଓ ତ?
ଦିଅ। ଦଉନା।
ହଉ, ଦିଆଯାଉ କହୁନ, ହଉ ଗିଫ୍ଟ ଦିଆଯାଉ।
ବୋଉ ତ ଆଖି ବୁଜୁ।
ଗିଫ୍ଟ ଦିଆଯାଉ।
ଆଖି ବୁଜୁ। ଭଲ କି ଧୀରେ କାଇଁ? ଆରେ ବସି ଆସି ଦେଖିଦେଇଛି କି ରେ? ଆଁ, ଆରେ ସେଠି ପଛକୁ, ସେଠି ପଛକୁ ହ୍ୟାଲୋ, ଗୋଟେ ମିନିଟ୍। ଏବେ ଆଖି ଖୋଲା ଯାଉ।
ଓହୋ, ମୋର ଦରକାର ଥିଲା ଏମିତି କ୍ୟାମେରାଟା ଆଉ।
ହେଲା।
ମୋ ପାଇଁ ଥିଲା ସତରେ ଏଟା?
ହଁ, ପିନ୍ଧୁନ, ତମର ବି ଲେଡ଼ିସ୍ ଜାଣିପାରୁନ।
ଭଲ ଲାଗୁଛି।
ହଁ।
ମୁଁ କାହିଁ ଏଠି ତମେ ଆଇଲା ବୋଲେ ଜାଣି ଶୁଣିକି ଆଣିଛ।
କାଇଁ?
ତମେ ପିନ୍ଧୁଛ ତ ସେଥିପାଇଁ ଆଣିଛ ବା।
ଆଉ ଗୋଟେ ଅଛି।
ହଁ।
ହଁ।
ଦିଟା।
ଏଇଟାକୁ ଆଗ, ସେଇଟାକୁ ଆଗ ଗୋଳ।
ସେ କଣ ଏକା ନୁହଁ?
ଓଲଟଉନ, ଓଲଟଉନ, ଓଲଟା।
ଏମିତି।
ପୁରା ପୁରା ବେକେ, ପୁରା ବେକରେ ପୁରା।
ମୁହଁ ପୁରେଇ ପୁରା ସେ ଜାଣି ଭିଡ଼ି ନବ ସାଙ୍ଗେ ସାଙ୍ଗେ।
ଏଇଟା ପୁରା ଉପରେ।
ପୁରା ଏଇଟା।
ଏ ବଢ଼ିଆ ହବ, ଶୀତ କରିବନି ସ୍କୁଲ ଗଲାବେଳେ।
ମିରର ଦେଖ କେମିତି ଦେଖାଯାଉଛି। କେମିତି ଲାଗିଲା ଗିଫ୍ଟ?
ବଢ଼ିଆ ଲାଗୁଛି।
ଆଁ?
ଏ କଣ ଆସିଲାଣି ନା କଣ?
ହଁ, ସେଇଟା।
ମୁଁ ତ ଦେଖୁଛି ଫାର୍ଷ୍ଟ ଟାଇମ୍ ବୋଧେ।
କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ଆଁ?
Thank you so much.
ବୋଉକୁ thank you କହ।
ମା, thank you so much.
କାଇଁ ମୁଁ ତାଙ୍କି ଗଲି, ତୁ ନ କହିଲୁ, ମୁଁ ତାଙ୍କି ଗଲି, ମତେ କହିଲେ କଣ ହବ? ଖୁସି ହେଲି।
ଆରେ ଶୁଣ।
ଆଇଡ଼ିଆଟା ବୋଉ ଦେଇଛି।
ମୁଁ ସିନା ଲଗେଇଲି, ତମେ ଦେଲ। ତମକୁ thank you କହିଲା।
କିଣିଲି ମୁଁ, ଆଇଡ଼ିଆ ତାର।
ହଁ, ଆଇଡିଆ କାହିଁ ଦେଇଥାଉ ମୁଁ ଜାଣିଛି। ମା କାହିଁ ଦେଇଥିବେ, ମୋ ପୁଅର ଲଗେଇ ସିନ୍ଦୁର ଲଗେଇ ଦଉଛି ଆଉ ମୋ ପୁଅ ହଇରାଣ ଅଛି, ତା ପାଇଁ ଆଉ ଗୋଟେ ନେଇ ହେଇଠି।
ଆଇରେ।
ନା, ଏଇଟା ଭଲ ହେଲା।
ମୋର ସବୁଥିରେ ଲୋଭ ମା।
ପାଇଁ ନା।
ମା, ମୋର ସବୁଥିରେ ଲୋଭ, ଏତେ ଲୋଭ, ଏଥିରେ ଲଗେଇବି, ତମ ପୁଅଙ୍କର ବି ଲଗେଇବି, ସେ ସିନ୍ଦୁର ଲଗେଇବି।
ନା, ଏଇଟା
ନା, ଏଇଟା କେମିତି ଲାଗିଲା?
ଏଇଟା ବଢିଆ।
ଏଇଟା ଠିକ ଅଛି।
ଆଁ?
ଟାଇଟ୍ ହଉଛି ଟି?
ହଁ, ଟାଇଟ୍ ହବ ନା, ଟାଇଟ୍ ହବ। ଟାଇଟ୍ କଣ ଖରାପ ହଉଛି?
ନା, ଠିକ ଅଛି।
ହଉ, ଏଇଠି ଗିଫ୍ଟ ପାଇ ଖୁସି।
ଏଇ ସକାଳୁ ଯୋଉ କାକର ସେଇ କାମ ଦବ।
ସେମାନେ ଫାଇନାଲି ମାଛ ଭାତ ଖାଇକି ଆରାମସେ ଶୋଇପଡ଼ିଥିଲୁ। ଆଜି ପାଗ ପୁରା ବାଇଆ ନାଇଁ, ଯେଉଁ ପବନ ଦଉଛି, ମାନେ ବାହାରକୁ ଯିବାକୁ ହିଁ ଟୋଟାଲି ଇଚ୍ଛା ହେଉନି। ଆଉ ମେନଲି ସନ୍ଧ୍ୟା ସମୟରେ ମାନେ ବ୍ଲଗ୍ଟା ଆରମ୍ଭ କଲୁ ଆଉ ଆପଣମାନଙ୍କୁ କିଛି କଥା ସେୟାର କରିବାର ଥିଲା, ସେଥିପାଇଁ ଆଉ ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି।
ମୁଁ କିଛି କଥା ସେୟାର କରିବିନି।
ଆଉ କାହିଁକି?
ନା, ମୁଁ କିଛି କଥା ସେୟାର କରିବିନି।
କିଛି ସେ କିନ୍ତୁ ଭଲ ଗିଫ୍ଟ ପାଇଯାଇଛନ୍ତି। ସେ କହୁଛନ୍ତି ମୋ କ୍ୟାପ୍ଟାକୁ ପିନ୍ଧିକି ଆ ଦେହରେ ସିନ୍ଦୁର ଲଗେଇ ଦେଉଛନ୍ତି। ମୁଁ
ଭଲ ହେଇଛି, ମୁଁ ସବୁବେଳେ ତମର ପିନ୍ଧିବି।
ମୁଁ ସେଥିପାଇଁ
ଯେତେ ମୋ ପାଇଁ ନୂଆ କିଣିଲେ ମୁଁ କଣ ତାଙ୍କ ଜିନିଷ ଛାଡ଼ିବି? କେହି ଛାଡ଼ିବେନି। କୋଉ ସ୍ତ୍ରୀ ବି ତାଙ୍କ ସ୍ୱାମୀ ଜିନିଷ ଛାଡ଼ନ୍ତିନି। ସେ କ୍ୟାପ୍ଟା ପିନ୍ଧିବି, ସିନ୍ଦୁର ଲାଗୁ। ତମେ ଯୋଉ ମୋ ସିନ୍ଦୁର ମୋତେ ପୁଣି ମଧ୍ୟରେ ବୋଳିଦେଲ।
ଆଉ ସାଙ୍ଗମାନେ, ବର୍ତ୍ତମାନ ମେନ୍ ଟପିକ୍ଟା ଆମର ଯେଉଁ ଥିଲା, ସେ ଟପିକ୍ ଉପରେ ଯିବା, ଟିକେ କହିଦେବା ନାଇଁ। ଆକ୍ଚୁଆଲି ସାଙ୍ଗମାନେ, କ'ଣ ହେଉଛି ନା, ଏବେ ଡ୍ୟୁଟି ମାନେ ଏତେ ପ୍ୟାକେଜ୍ ହେଇଯାଇଛି, ଶୀତ ଦିନ ସମୟ ଟୋଟାଲି ବି ହେଉନି ବ୍ଲଗ୍ ବନେଇବା ପାଇଁ।
ଭାରି କଷ୍ଟ ସହିତ।
ହଁ, ଭାରି କଷ୍ଟ, ସମୟ ମେନ୍ ନାହିଁ। ଆଉ ମାନେ ରାତି 4ଟାରୁ ଉଠିବୁ, ଖାଇବା ପିଇବା କରିବୁ, ଡ୍ୟୁଟି ବାହାରିବୁ, ଡ୍ୟୁଟିରୁ ଫେରିଲା ବେଳକୁ 5ଟା, ଆଙ୍କୁ ନେଇକି ଆଇଲା ବେଳକୁ 6ଟା ଘରେ ନାଇଁ।
ଖାଇବା ପିଇବା କରିବୁ ମାନେ କଣ? ମାନେ ତମେ କରୁଛ?
ନାଇଁ, ଦି ଜଣ ମିଶିକି କରୁଛେ।
ସେ ଦି ଜଣ ମିଶି କରୁଛେ। ସାଙ୍ଗମାନେ ଏମିତି ହାଁ କରି ପଡିଥିବେ।
ରୁହ, ଭିଡ଼ିଓଟା ଚାଲିଛି, ଏତିକି ବେଳେ ଗଣ୍ଡଗୋଳ କଲେ ଭଲ? ପରେ ଗଣ୍ଡଗୋଳ କଲେ ହବନି?
ଏ ଭଗବାନ!
ଭଗବାନ।
ମାନେ ମୁଁ ଲୁଚେଇ ପାରିବିନି କଥା।
ନାଇଁ, ଏବେଠୁ ଟିକେ ପାଟି ଚୁପ୍।
ନା, ମୁଁ ଲୁଚେଇ ପାରିବିନି।
ଟିକେ ହସିକି କଥାବାର୍ତ୍ତା ହେଇଯାଅ। ସେମାନେ ଛାଡ଼ନ୍ତୁ, ସେ ପୁରୁଣା।
କିଛି ଛାଡ଼ନ୍ତୁନି, ମୁଁ କହୁଛି ଶୁଣନ୍ତୁ। ଯୋଉ କହିଦଉଛନ୍ତି ଆଉ ମିଶିକି କରୁଛୁ, 4ଟା ଉଠି କାମ କିଛି କରନ୍ତିନି ହେଲା। ମତେ ଡାକିଦେ, ଉଠ ଉଠ, ଯାଉ କାମ କରିପାରିଲେ ହେଲା। ମୁଁ ଯିବି, ମୋ ସବୁ କାମ ଦାମ ସାରିବି। ସବୁ ସରିଲା ପରେ ବାବୁଙ୍କୁ ଡାକିବି, ବାବୁ ଉଠିବେ, ଦେଲ ଖାଇବାକୁ, ବାଢ଼ିଲା ବାଢ଼ିଲ, ସେଠୁ ଏଟା ଦେଲ, ଏଟା ଦେଲ, ସେଟା ଦେଲ। ମାନେ ମୁଁ ବି ରେଡ଼ି, ମତେ ଲେଟ୍ ହଉଥା, ମୁଁ ନିଜେ ଖାଇନଥିବି, ସେଟା ଦେଲ, ଏଇଟା ଦେଲ, ଖାଇଦେବି, ଚାଲିଲ। କିନ୍ତୁ କହୁଛନ୍ତି ମୁଁ ସବୁ କରୁଛି, କିଛି ହେଲ୍ପ କରୁନାହାନ୍ତି। କିନ୍ତୁ କରିବା କଥା, ଯେହେତୁ ମିଶିକି ଯାଉଛ ଦି ଜଣ ଯାକ, କଣ ଏଠି ମିଶିକି କରିଲେ କାମ ଜଲ୍ଦି ସରିଯାନ୍ତା, କିଛି କରୁନାହାନ୍ତି।
ଟିକେ ସବୁ ମିଛ କଥା। ଆଉ ବର୍ତ୍ତମାନ ନାଇଁ,
ମିଛ ସତ କଥା। ମୁଁ ଭିଡ଼ିଓ କରିଦେବି ନହେଲେ।
ହଁ, ହଉ।
ହେଲା।
ଯୋଉ ମେନ୍ ଟପିକ୍ ଥିଲା ହେଉଛି କ'ଣ କହିଲେ, ଆମେ ମାନେ ଭିଡ଼ିଓଟା କାହିଁକି ଷ୍ଟାର୍ଟ କରିଛେ? ଆକ୍ଚୁଆଲି ଯେଉଁ ସମୟଟା ହେଉନି, ସେଥିପାଇଁ ଲଙ୍ଗ୍ ଭିଡ଼ିଓ ହେଇପାରୁନାହିଁ। ଆକ୍ଚୁଆଲି ସତ କଥା ଏଇଟା ନାଇଁ, ଲଙ୍ଗ୍ ଭିଡ଼ିଓ ହେଇପାରୁନି। ଆଉ ଯେତିକି ସମୟ
କାହିଁ କାଇଁ ଏବେ ଯୋଉ ଦିନ, ସରି, ଦିନ ଛୋଟ, ରାତି ବଡ ହେଇଗଲା। ଆମେ ସ୍କୁଲରୁ ଆସିଲା ବେଳକୁ ରାତି ହେଇଯାଉଛି।
ରାତି।
ଆଉ କଣ ଭିଡ଼ିଓ ବନେଇବୁ? ଧୂପ ଦେବି, ତାପରେ ଘର ଓଳାଓଳି କରିବି, କଣ ଚାଫା କରିବି, ଆଉ କରିବ କେତେବେଳେ?
କିନ୍ତୁ ଆମେ ସେଥିପାଇଁ ଡିସାଇଡ଼୍ କରୁଛୁ, ଯେଉଁଦିନ ମାନେ ଭଲ ଭଲ ଟପିକ୍ ସବୁ ଆସିବ, ସେଦିନ ଭିଡ଼ିଓ ବନେଇବୁ ଲଙ୍ଗ୍ ଭିଡ଼ିଓ, ନହେଲେ ସର୍ଟ ଭିଡ଼ିଓରେ ଆମ ସହିତ, ଆପଣଙ୍କ ସହିତ ଆମେ ଲିଙ୍କ୍ ରଖିବୁ ଆଉ ନାଇଁ। ସର୍ଟ ଭିଡ଼ିଓରେ ଆମର ଦେଖା ସାକ୍ଷାତ ହେବ। ଆଉ ଲଙ୍ଗ୍ ଭିଡ଼ିଓ ଯେତେବେଳେ ଯେତେବେଳେ ହେବ ଟାଇମ୍, ସେଇଟା ଆମେ ବନେଇବା ହେବ ନାଇଁ। କିନ୍ତୁ ଭିଡ଼ିଓ ଚାଲିବ। ଭିଉଠି ଆମର କିଛି ମତଲବ ନାହିଁ, କାରଣ ଏଇଟା ଆମର ଗୋଟେ କ'ଣ କହିଲେ ମାନେ ଖୁସି ପାଇଁ, ଆମର ଖୁସି ପାଇଁ ଆମେ କରୁଛୁ, ସେଇଟା ଚାଲିବ କଣ୍ଟିନ୍ୟୁ ନାଇଁ, କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି କଥାଟା କହିବାର ଥିଲା। ଆଉ କ'ଣ?
ଅଧିକ ଟେନସନ ନେଇକି ଭିଡ଼ିଓ କରୁନୁ, ଭିଡ଼ିଓ ପଡ଼ିପାରୁନି ହବ।
ଆମେ ଯୋଉ କାମ ବି କରନ୍ତୁ, କିଛି ଟେନସନ୍ ନେବା ଦରକାର ନାହିଁ।
ନେବେନି।
ହେଲା, ଯଦି ଆପଣମାନେ ୟୁଟ୍ୟୁବ ପଇସା ପାଇଁ ଆସିଥିବେ, ତାହେଲେ ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବ। ଯଦି ପଇସା ପାଇଁ ନ ଆସିଥିବେ, ତାହେଲେ କିଛି ଅସୁବିଧା ନାହିଁ, ଯାହା ଚାଲିବ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଭିଡ଼ିଓଟା ଏଇଠି ରଖିଦେବା। ଏଁ?
ନାଇଁ, ରଖନି।
ଏ କ'ଣ ମୋ ହାତ କ'ଣ ହେଇଗଲା କ୍ୟାମେରା ଧରିକି?
ନା, ମୁଁ ଧରିବି ଏମିତି।
ହଁ, ରେଡ଼ି।
ହଁ।
ଓହୋ, ଗୋଟେ ରିଲାକ୍ସ ହେଇଗଲି। ଉଫ୍, ସତରେ ମାନେ ଗୋଟେ ମିନିଟ୍ରୁ ଅଧିକା ଯଦି ଧରିବୁ ମାନେ
ତାପରେ ମୁଁ ବି ଯେମିତି କ୍ୟାମେରା ଧରିଛି, ସେ ଫୋନ୍ କୋଉ ମୁହୂର୍ତ୍ତରେ ବି ଗଳିପାରେ।
ଏ ଗଳି ପଡ଼ିଲେ 70,000 ଠପ ନେ।
ହଁ, ଫୋନ୍ଟା କୋଉ ମୁହୂର୍ତ୍ତରେ ଗଳି ପାରିଲେ, ଗଳିଲା ତ ଆଉ, ଏ ଗଳିଲା ତ, ନେଇଗଲି ସାଙ୍ଗେ ସାଙ୍ଗେ ଯାଉଛି ନେଇଯିବେ।
ଆଉ ସେମାନେ ଏଇ ଭିଡ଼ିଓଟି ଏଇଠି ରଖିଦେବା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍
ସେୟାର, କରିବାକୁ ଜମା ବି ଭୁଲିବେ ନାହିଁ।
ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।